କ୍ରିକେଟକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି ବିରାଟ କୋହଲି। ହେଲେ ଯେମିତି ସେ କ୍ରିକେଟକୁ ନେଇ ଚର୍ଚ୍ଚାରେ ଥାନ୍ତି, ଏବେ ସେମିତି ତାଙ୍କ ରେଷ୍ଟୁରାଣ୍ଟକୁ ନେଇ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ବିରାଟ ଯେମିତି, ତାଙ୍କ ରେଷ୍ଟୁରାଣ୍ଟ ବି ସେମିତି। ବିରାଟ କୋହଲି ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରିକେଟର ଅଟନ୍ତି। ତେଣୁ ତାଙ୍କର ବ୍ୟବସାୟିକ ଉଦ୍ୟମ ମଧ୍ୟ ବହୁତ ଧ୍ୟାନ ଆକର୍ଷଣ କରେ। କିଛି ବର୍ଷ ପୂର୍ବରୁ କୋହଲି 18 କମ୍ୟୁନ୍ ରେଷ୍ଟୁରାଣ୍ଟ ଖୋଲି ଚର୍ଚ୍ଚାରେ ରହିଥିଲେ। ତେବେ ପୁଣି ଥରେ ଏବେ ସୋସିଆଲ ମିଡିଆରେ ତାଙ୍କର ଏହି ରେଷ୍ଟୁରାଣ୍ଟ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଖାସ୍ କରି ଜୁହୁରେ କୋହଲିଙ୍କର ଥିବା 18 କମ୍ୟୁନିଟି ରେଷ୍ଟୁରାଣ୍ଟ, ଯାହା କିମ୍ବଦନ୍ତୀ ଗାୟକ କିଶୋର କୁମାରଙ୍କ ବଙ୍ଗଳାର ନବୀକରଣ ପରେ ନିର୍ମିତ ହୋଇଛି। ତେବେ ଏହାର ଆକର୍ଷଣୀୟ ଖାଦ୍ୟ, ସୁନ୍ଦର ଡିଜାଇନ୍ ଏବଂ ଆଖି ଦୃଶ୍ୟା ପ୍ରାଇସ୍ ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ହଁ ଆଜ୍ଞା, ମୁମ୍ବାଇ ନିକଟସ୍ଥ ଜୁହୁର ଉପକୂଳବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ବିରାଟ କୋହଲିଙ୍କ 18 କମ୍ୟୁନ୍ ଆଉଟଲେଟ୍ 2022 ମସିହାରେ ଖୋଲିଥିଲା, ଯେତେବେଳେ ଏହି ଷ୍ଟାର କ୍ରିକେଟର କିଶୋର କୁମାରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଆଉ ତାଙ୍କର ଗୌରୀକୁଞ୍ଜ ବଙ୍ଗଳାକୁ ଏକ ବିଳାସପୂର୍ଣ୍ଣ ରେଷ୍ଟୁରାଣ୍ଟରେ ପରିଣତ କରିଥିଲେ। ଏହି ସ୍ଥାନଟିର ଏକ ଅନନ୍ୟ ଆକର୍ଷଣ ରହିଛି। ଅତ୍ୟାଧୁନିକ ସ୍ଥାପତ୍ୟ, ଶାନ୍ତ ଡିଜାଇନ୍ ଏବଂ କାଚ ଛାତ ସହିତ ଏଭଳି ରେଷ୍ଟୁରାଣ୍ଟକୁ ଯିବାକୁ ଲୋକେ ଖୁବ୍ ପସନ୍ଦ କରନ୍ତି। କିନ୍ତୁ ଏହାର ଦାମୀ ପ୍ରାଇସ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦିଓ ଖାଦ୍ୟର ଏକ ବିସ୍ତୃତ ପରିସର ଅଛି, କିନ୍ତୁ କିଛି ଜିନିଷର ଆଶ୍ଚର୍ଯ୍ୟଜନକ ମୂଲ୍ୟ ନେଟିଜେନଙ୍କ ଦୃଷ୍ଟି ଆକର୍ଷଣ କରିଛି। ତେବେ ଜୋମାଟୋ ଅନୁଯାୟୀ ରିଚ୍ ଲକ୍ଷ୍ନୌ ଦମ୍ ଲ୍ୟାମ୍ବ ବିରିୟାନୀର ମୂଲ୍ୟ 978 ଟଙ୍କା ଅଟେ, ଯେଉଁଠିକି ଚିକେନ ଚେଟିନାଡ଼ର ମୂଲ୍ୟ 878 ଟଙ୍କା ଅଟେ। ତେବେ ସାଧାରଣ ଖାଦ୍ୟ ସାମଗ୍ରୀ ମଧ୍ୟ ଏଠାରେ ଅଧିକ ମୂଲ୍ୟରେ ମିଳେ। ଜୁହୁ ଆଉଟଲେଟ୍ରେ ଫ୍ରାଏଡ୍ର ମୂଲ୍ୟ 348 ଟଙ୍କା ଥିବାବେଳେ ତନ୍ଦୁରୀ ରୋଟିର ମୂଲ୍ୟ ବା ନାନ୍ର ମୂଲ୍ୟ 118 ଟଙ୍କା ଅଟେ। ମେନୁରେ ସବୁଠାରୁ ମହଙ୍ଗା ଖାଦ୍ୟ ହେଉଛି ସବୁଠାରୁ ବଡ଼ ପ୍ଲେଟ୍ ଆମିଷ ଲ୍ୟାମ୍ବ ସାଙ୍କ, ଯାହାର ମୂଲ୍ୟ 2318 ଟଙ୍କା ଅଟେ। ତେବେ ଏଠି ଗ୍ରାଣ୍ଡ ମିଠାର ବିକଳ୍ପ ମଧ୍ୟ ରହିଛି। ମାସ୍କରପୋନ୍ ଚିଜ୍ କେକ୍ 748 ଟଙ୍କା ଥିବାବେଳେ ସ୍ୱତନ୍ତ୍ର କିଙ୍ଗ କୋହଲି ଚକୋଲେଟ୍ ମାଉସ୍ ପାଇଁ 818 ଟଙ୍କା ଏବଂ ସିଗ୍ନେଚର ସିଜଲିଂ କ୍ରୋସେଣ୍ଟ ପାଇଁ 918 ଟଙ୍କା ଦେବାକୁ ପଡ଼ିଥାଏ। କହିବାକୁ ଗଲେ ଜଣଙ୍କର ଦିନକର କିମ୍ବା 2 ଦିନ କି 3 ଦିନର ସାଲେରୀ ବିରାଟଙ୍କ ଗୋଟିଏ ଆଇଟମର ପ୍ରାଇସ୍ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।